ମୋଦିଙ୍କ ନୋଟବନ୍ଦୀ ବିରୋଧରେ ମହିଳା କଂଗ୍ରେସର ଅଭିନବ ପ୍ରତିବାଦ। ସାରା ଦେଶରେ ସୋମବାର ମହିଳା କଂଗ୍ରେସ କର୍ମୀ ଥାଳି ବଜାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବିମୁଦ୍ରାକରଣ ନୀତିକୁ ନିନ୍ଦା କରିବା ସହ ଗରିବଙ୍କ ଜୀବନ ଜୀବିକା ସହ ବିଜେପି ଖେଳିଥିବା ଅଭିଯୋଗ କରିଛନ୍ତି। ରାଜଧାନୀର ଭୁବନେଶ୍ୱରରେ ମଧ୍ୟ ରାଜ୍ୟ ମହିଳା କଂଗ୍ରେସ କର୍ମୀ ଏହି ଅଭିନବ ପ୍ରତିବାଦ ପ୍ରଦର୍ଶନ କରିଥିଲେ। କଂଗ୍ରେସର ଅଭିଯୋଗ, ଗୃହିଣୀଙ୍କ ସଞ୍ଚିତ ଅର୍ଥକୁ ମୋଦି ଜୋର ଜବରଦସ୍ତ ବ୍ୟାଙ୍କରେ ଜମା କରିବାକୁ ବାଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଗରିବ ଓ ଦିନମଜୁରିଆଙ୍କ ରୋଜଗାରକୁ ଛଡ଼ାଇ ନେଇଛନ୍ତି। ବିମୁଦ୍ରାକରଣର ପରିମାଣ ସମ୍ପର୍କରେ ଆକଳନ ନକରି ବିଜେପି ସରକାର ଏଭଳି ପଦକ୍ଷେପ ନେଇଛି। ତେଣୁ ସାରା ଦେଶରେ ମହିଳା କଂଗ୍ରେସ କର୍ମୀ ଥାଳି ବଜାଇ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋଦି ସରକାରଙ୍କର ଜନବିରୋଧୀ ବିମୁଦ୍ରୀକରଣ ନୀତି ବିରୁଦ୍ଧରେ ଆଜି ପ୍ରଦେଶ ମହିଳା କଂଗ୍ରେସ ତରଫରୁ ଆଜି ଏଇ ବିକ୍ଷୋଭ, ଥାଳି ବିକ୍ଷୋଭ ଯେଉଁଟାକୁ ଆମେ କହୁଛୁ, ଆଜି ତାର ବିକ୍ଷୋଭ ଆମେ ପ୍ରଦର୍ଶନ କଲୁ। ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆମର ମହିଳା କଂଗ୍ରେସର ସଭାପତିମାନେ ଏଇ ଥାଳି ବିକ୍ଷୋଭ ଆଜି ମୋଦି ସରକାରଙ୍କର ଯେଉଁ ବିମୁଦ୍ରାକରଣ ନୀତି ବିରୁଦ୍ଧରେ, ଯେଉଁଟାକି ଜନବିରୋଧୀ, ଆଜିକୁ 50 ବର୍ଷରୁ 50 ଦିନରୁ ଉର୍ଦ୍ଧ୍ୱ ହେଇଗଲା, ଯେଉଁଟା ମୋଦି କହିଥିଲେ ଯେ ମୋତେ 50 ଦିନ ଦିଅ, ମୁଁ ଦେଶକୁ ଗୋଟେ କଳା ଟଙ୍କା ମୁକ୍ତ ଗୋଟେ ସୁଶାସନ ଦେବି ବୋଲି, କିନ୍ତୁ ଆଜି ସେଟା ତାଙ୍କର ଗୋଟେ ଧୂଆଁ ବାଣରେ ପରିଣତ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।